ପ୍ରାର୍ଥନା କଲେ ବୃଷ୍ଟି ବନ୍ଦ ହୁଏ, ପ୍ରାର୍ଥନା ସ୍ୱର୍ଗର ଅଗ୍ନି ଆଣେ, ପ୍ରାର୍ଥନା ସିଂହର ମୁଖକୁ ବନ୍ଦ କରେ, ପ୍ରାର୍ଥନା ମୃତକୁ ଜୀବନ ଦିଏ, ପ୍ରାର୍ଥନା ଦେଶକୁ ପରିବର୍ତ୍ତନ କରେ, ପ୍ରାର୍ଥନା ବନ୍ଧ୍ୟାକୁ ଆନନ୍ଦମୟ ମାତା କରାଏ। ପ୍ରାର୍ଥନା ଦ୍ୱାରା ସେ ସବୁ ହେଇପାରେ ଯାହା ପ୍ରଭୁ କରିପାରନ୍ତି। ମୋ ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା ମଣିଷକୁ ପରିବର୍ତ୍ତନ କରେ, ପ୍ରାର୍ଥନା ପରିସ୍ଥିତିକୁ ପରିବର୍ତ୍ତନ କରେ, ପ୍ରାର୍ଥନା ଦେଶକୁ ପରିବର୍ତ୍ତନ କରେ, ପ୍ରାର୍ଥନା ଅସମ୍ଭବକୁ ସମ୍ଭବ କରିଥାଏ। ପ୍ରାର୍ଥନା ଦ୍ୱାରା ଆମେ ପ୍ରଭୁଙ୍କୁ ଅନର କରିଥାଉ ଯେ ପ୍ରଭୁ, ଆପଣ ଏଇଟା କରିପାରିବେ ବୋଲି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ଅଳ୍ପ ସମୟ ଆପଣମାନଙ୍କ ସମ୍ମୁଖରେ ଯୋଉ ପ୍ରଭୁଙ୍କର ବାକ୍ୟ ରଖିବା ପାଇଁ ଚାହେଁ। ପ୍ରଭୁ କହିଛନ୍ତି, ମାଗ, ତୁମକୁ ଦିଆଯିବ। ମାଥିଉ 7 ପର୍ବ 7 ପଦ, Matthew chapter 7 verse 7 ଲେଖାଯାଉଛି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମମାନେ ସନ୍ଧାନ ପାଇବ, ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଦ୍ୱାର ଫିଟେଇ ଦିଆଯିବ। ଲେଖାଯାଉଛି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ନ ମାଗିଲେ ଦିଆଯିବ ନାହିଁ। ଏଇଟା ପରମେଶ୍ୱରଙ୍କ ନିୟମ ଅଟେ। ସେ ସବୁ କରିପାରନ୍ତି, ସର୍ବ ସାମର୍ଥ୍ୟ ଅଟନ୍ତି, କିନ୍ତୁ ମାଗିବା ପାଇଁ ପଡିବ। ଆଉ ଥରେ ନୁହେଁ, ଦିଥର ନୁହେଁ, ଆମର ପ୍ରାର୍ଥନାର ଉତ୍ତର ଆସିବା ପର୍ଯ୍ୟନ୍ତ। ଅନେକ ଆମର ପ୍ରାର୍ଥନାକୁ ଅଟକାଇ ରଖାଯାଇଥାଇପାରେ, କିନ୍ତୁ ପ୍ରାର୍ଥନାର ଉତ୍ତର ଆସିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ। ଲେଖାଯାଉଛି, ମାଗ, ପ୍ରଭୁଙ୍କ ନାମର ସ୍ତୁତି ହଉ। ସେ କହୁଛନ୍ତି, ମାଗ, ସେଥିରେ ତୁମକୁ ଦିଆଯିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାଇବଲ କୁହେ, ତୁମମାନେ ମାଗି ନାହଁ, ସେଇପାଇଁ ତୁମମାନେ ପାଇନାହଁ। ମାଥିଉ ତାର 21 ପର୍ବ 22 ପଦରେ ଲେଖାଯାଏ, ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେ ସବୁ ପାଇବ। କେମିତି ଲେଖାଯାଉଛି? ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ। ମାନେ बता, तेरी रजा क्या है, तेरे को क्या चाहिए, what you want, ask. ମାଗ, ତୁମକୁ ଦିଆଯିବ। ଯଦି ଏମିତି କଥା କିଏ କୁହନ୍ତା ଅଣଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ, ରାତି ଦିନ ତାଙ୍କ ପାଖରେ ବସି ମାଗିଥାନ୍ତେ। ସେମାନେ ଏପରି ଲୋକମାନେ ମାଗୁଛନ୍ତି ଯେ ଦେଇପାରିବନି, ଶୁଣିପାରିବନି, କରିପାରିବନି, ତା ପାଖରେ ପ୍ରାର୍ଥନା କରୁଛନ୍ତି। ଜଣେ ସାମର୍ଥ୍ୟ ବ୍ୟକ୍ତି କହୁଛନ୍ତି, ମାଗ, ବିଶ୍ୱାସ କରି ମାଗ, ଆଉ ତୁମକୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଆମେ ପ୍ରାର୍ଥନା ଆସିଛୁ, ଆପଣମାନେ ଗୁଡିଏ ବିଷୟ ମାଗିଛନ୍ତି। ମୋର ପ୍ରିୟ ମାନେ, ଯଦି ଆପଣଙ୍କ ପରିବାରକୁ ବଞ୍ଚାଇବା ପାଇଁ ଚାହାନ୍ତି, ଆଣ୍ଠୁରେ ବଞ୍ଚାଇ ପାରିବେ। ସେବାକୁ ବଞ୍ଚାଇବା ପାଇଁ ଚାହାନ୍ତି, ଆଣ୍ଠୁରେ ବଞ୍ଚାଇ ପାରିବେ। ନିଜେ ବଞ୍ଚିବା ପାଇଁ ଚାହାନ୍ତି, ଆଣ୍ଠୁରେ ବଞ୍ଚି ପାରିବେ। ଆଣ୍ଠେଇଲେ କାମ ସରିଲା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଦାସ କହୁଥିଲେ, ଏଇଟା ଲକଡାଉନର ସମୟ ନୁହେଁ, ଏଇଟା ନିଲ୍ ଡାଉନର ସମୟ ଅଟେ। ଏଇଟା ଆଣ୍ଠେଇବାର ସମୟ ଅଟେ, ଆତ୍ମସମୀକ୍ଷା କରିବା ସମୟ ଅଟେ, ଜୀବନ ସଜାଡ଼ିବା ସମୟ ଅଟେ, ପାପରୁ ଫେରିବା ସମୟ ଅଟେ, ମନ୍ଦତା ଅଗ୍ରାହ୍ୟ କରିବା ସମୟ ଅଟେ। ଦୁଃଖ ଲାଗେ କଣ, ଇଭେନ କରୋନା ମହାମାରୀ ଏତେ ଲୋକର ଜୀବନ ନେଲା ପରେ ମଧ୍ୟ ମନୁଷ୍ୟମାନଙ୍କ ମଧ୍ୟରେ ବିବେଚନା ଆସିନାହିଁ, କ୍ରନ୍ଦନ ବିଳାପ କାହିଁକି ବୋଲି ଆସିନାହିଁ। ଆପଣ ପାଶ୍ଚାତ୍ୟ ଦେଶ ଦେଖନ୍ତୁ ବା ନିଜ ଦେଶ ଦେଖନ୍ତୁ, ଲୋକମାନେ ଏବେ ପର୍ଯ୍ୟନ୍ତ କାହିଁକି ବୋଲି ବୁଝିପାରିନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରୁ। କିଛି ଜଣ କହୁଛନ୍ତି, ନାଇଁ, ଏଇଟା ପ୍ରଭୁ ପଠେଇ ନାହାନ୍ତି, ଏଟା ଚାଇନା ପଠେଇଛି। ଠିକ ଅଛି, ଚାଇନା ବି ପଠାଉ, ଏଟଲିଷ୍ଟ ଅରିଜିନାଲଟା ଗୋଟେ ତ ପଠେଇଲା ନା। ଚାଇନା ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଅରିଜିନାଲଟା ଦେଇନାହିଁ, ଏକ ଗୋଟିଏ ଅରିଜିନାଲଟା ଦେଇଛି, ଆଉ ଦେଶ ଯାକ ସବୁ ପୃଥିବୀ ଯାକ ହଇରାଣ ହଉଛନ୍ତି। ଠିକ ଅଛି, ଦେଇଛି, କିନ୍ତୁ ପରମେଶ୍ୱର କାହିଁକି ଅଟକାଇକି ରଖିଲେନି? ଆଉ ତାପରେ ମଣ୍ଡଳୀ ବି ତାଲା ପଡିଛି, ସେବା କାର୍ଯ୍ୟ ବନ୍ଦ ହେଇଛି, ମିଟିଂ ବନ୍ଦ ହେଇଛି, କଣ ପାଇଁ? ପ୍ରିୟ ଭାଇ ଦେଖନ୍ତୁ, ଗୁଡିଏ ମାସ ହେଲା ଚର୍ଚ୍ଚ ବନ୍ଦ ଅଛି, ସେବା କାର୍ଯ୍ୟ ବନ୍ଦ ଅଛି, ଅନୁଷ୍ଠାନ ଗୁଡା ବନ୍ଦ ଅଛି, କଣ ପାଇଁ? ପରମେଶ୍ୱର କିଛି କହିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ଭଏସ ପରମେଶ୍ୱର ଆମକୁ ଦେବା ପାଇଁ ଚାହୁଁଛନ୍ତି ଯେ କିଛି ସଜାଡ଼ିବା ପାଇଁ କହୁଛନ୍ତି, କିଛି ଗୋଟେ ଜାଗ୍ରତ ହେବା ପାଇଁ କହିବା ପାଇଁ ଚାହୁଁଛନ୍ତି। କହୁଛନ୍ତି, ମାଗ। ମୋର ପ୍ରିୟ ମାନେ, ଏଇଟା ବିଳାସର ସମୟ ନୁହେଁ, ଏଇଟା ବିଳାପର ସମୟ ଅଟେ। ଏଇଟା ବିଳାସର ସମୟ ନୁହେଁ। ଘରେ ରହି ଭଲ ଖାଇବା, ଆରାମରେ ରହିବା, ଆମୋଦ ପ୍ରମୋଦ କରିବା, ଏଇଟା ସେଇ ସମୟ ନୁହେଁ। ଏଇଟା ଭିନ୍ନ ସମୟ ଅଟେ, ଆଣ୍ଠେଇବା ସମୟ, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା ସମୟ। ମୁଁ ଧନ୍ୟବାଦ ଦିଏ ଭାଇମାନେ, ଏଇ ଉପବାସ ପ୍ରାର୍ଥନା, ଏଇ ପ୍ରାର୍ଥନା ସଭା ଆୟୋଜନ କରିଛନ୍ତି। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟମାନେ, ବାଇବଲରେ କଣ ଲେଖାଯାଉଛି? ଗୀତ ସଂହିତା 2 ତାର 8 ଲେଖାଯାଉଛି, Psalm 2 verse 8।
ଆମ୍ଭ ନିକଟରେ ମାଗ। କାହା ନିକଟରେ? ଆମ୍ଭ ନିକଟରେ ମାଗ, ତେବେ ଆମ୍ଭେ ତୁମର ଉତ୍ତରାଧିକାର ନିମନ୍ତେ ଗୋଷ୍ଠୀୟ ମାନଙ୍କୁ ଓ ତୁମର ଅଧିକାର ନିମନ୍ତେ ପୃଥିବୀର ପ୍ରାନ୍ତ ଭାଗ ସବୁ ତୁମକୁ ଦେବା। କେତେ ବଡ ପ୍ରମିସ! ମାଗ। ଭାଇ କହୁଥିଲେ, ଅନେକ ଅପହଞ୍ଚ ସ୍ଥାନ ଅଛି, ଅନରିଚ ଭିଲେଜ ଅଛି, ଅନରିଚ ସିଟି ଅଛି, ଅନରିଚ କମ୍ୟୁନିଟି ଅଛି, କେହି ମଧ୍ୟ ଏବେ ଯାଏ ଯାଇନାହାନ୍ତି। ଏତେ ଅନୁଷ୍ଠାନ ଅଛି, ଏତେ ସେବକ ମାନେ ଅଛନ୍ତି, କାହିଁକି ଯାଇପାରୁନୁ? ଆମେ ସମସ୍ତେ କମ୍ଫର୍ଟେବଲ ଜୋନରେ ରହିବା ପାଇଁ ଚାହୁଁଛୁ। ଆମେ କମ୍ଫର୍ଟ ଜୋନରୁ ବାହାରକୁ ଯିବା ପାଇଁ ଚାହୁଁନାହୁଁ। ଆଉ କିଏ ଯାଉ, ଆଉ କାହାର ପୁଅ ଯାଉ, ମୁଁ ଯିବି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରକାର ସମୟ ଆସିଛି, ଆମ ଚତୁଃପାର୍ଶ୍ୱରେ ଗୁଡ଼ାଏ ଲୋକ ମରୁଛନ୍ତି, କିଏ ଯିବ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁ। ପ୍ରଭୁ ଆମମାନଙ୍କୁ ଲେଖାଯାଉଛି, ମାଗ। ପରମେଶ୍ୱରଙ୍କ ଏତେ ବଡ ବଡ ପ୍ରତିଜ୍ଞା ଥିବା ସତ୍ତ୍ୱେ ଯଦି ଆମେ ମାଗିବା ପାଇଁ ପଛେଇ ଯାଉଛୁ, ଆମଠାରୁ ଦୁର୍ଭାଗ୍ୟ ଲୋକ ଆଉ କିଏ ଅଛି? ପ୍ରିୟ ଆମଠାରୁ ଦୁର୍ଭାଗ୍ୟ ଲୋକ କିଏ ଅଛି? କାରଣ ପରମେଶ୍ୱର କହୁଛନ୍ତି ମାଗ। କଣ ବୋଲି କହୁଛନ୍ତି? ଆମେ ସମସ୍ତେ ଯିରିମିୟ 33:3 ସବୁବେଳେ କହୁ। କଣ ଲେଖାଯାଉଛି? ତୁମେ ଆମ ନିକଟରେ ପ୍ରାର୍ଥନା କର, ତେବେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ, ମହତ ଓ ଦୁଷ୍କର ବିଷୟ ମାନ ତୁମକୁ ଦେଖାଇବ। ଯଦି ତୁମେ ମୋ ନିକଟରେ ମାଗିବ, ମତେ ମାଗିବ, ତୁମର ଅଜ୍ଞାତ, ଦୁଷ୍କର, ମହତ ବିଷୟ ସବୁ ମୁଁ ତୁମକୁ ଦେବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମ ସ୍ତୁତି। ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି, ତାଙ୍କ ପାଖରେ କିଛି ଅସମ୍ଭବ ନାହିଁ, କିଛି ଅସମ୍ଭବ ନାହିଁ। ଆପଣ ଦେଖିବେ, ଯିରିମିୟ ତାର 32 ପର୍ବ 27 ପଦ ଲେଖାଯାଉଛି। ପ୍ରଭୁ ଗୋଟେ କଥା କହୁଛନ୍ତି, ଦେଖ, ଆମେ ସଦାପ୍ରଭୁ, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭର ଅସାଧ୍ୟ କି କିଛି ଅଛି? ପ୍ରଭୁ ନିଜେ ପଚାରୁଛନ୍ତି, ଆମ୍ଭେ ସଦାପ୍ରଭୁ। କି ପ୍ରଭୁ? ସଦାପ୍ରଭୁ, ସାଦା ପ୍ରଭୁ ନୁହେଁ, ହେଲା। ଆମ୍ଭେ ସଦାପ୍ରଭୁ, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭର ଅସାଧ୍ୟ କି କିଛି ଅଛି? Is anything too hard for me? ମୁଁ ନ କରିପାରିଲା ବିଷୟ କିଛି ଅଛି କି? 17 ପଦ ଲେଖାଯାଉଛି, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଆପଣା ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶ ମଣ୍ଡଳ ପୃଥିବୀ ନିର୍ମାଣ କରିଅଛ, ତୁମ୍ଭର ଅସାଧ୍ୟ କିଛି ହିଁ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରାର୍ଥନା ସମ୍ପର୍କରେ ଆପଣ କିଛି କହିବା ସମୟରେ ତା ଆଗରୁ କହିବା ପାଇଁ ଚାହେଁ, ମାଗ, ତୁମକୁ ଦିଆଯିବ, ଦିଆଯିବ। ଏଟା ପ୍ରଭୁଙ୍କର ପ୍ରମିସ ଅଟେ। କିଏ କେମିତି ମାଗୁଛି, କିଏ କୋଉ ବିଷୟରେ ମାଗୁଛି? ସେଇଦିନ ହାନ୍ନା ମାଗୁଥିଲେ, ଶବ୍ଦ ନଥିଲା, ଖାଲି ଅଶ୍ରୁ ଥିଲା। ହାନ୍ନାଙ୍କର ପ୍ରାର୍ଥନାରେ ଆପଣ ଦେଖିବେ, ପ୍ରଥମ ସାମୁଏଲ ତାର ପ୍ରଥମ ପର୍ବ 13 ଆଉ 15 ପଦ ପଢିଲେ ଜାଣିପାରିବେ। ହାନ୍ନାଙ୍କ ପ୍ରାର୍ଥନା ଶବ୍ଦ ନଥିଲା, କିନ୍ତୁ ପୃଥିବୀର ସବୁଠାରୁ ମୋଷ୍ଟ ପାୱାରଫୁଲ ପ୍ରେୟର ହଉଛି ସେଇଟା, ନିଶବ୍ଦ ପ୍ରାର୍ଥନା। ଆଉ ପରମେଶ୍ୱର ଶୁଣିଲେ। ଆପଣ ଭାବନ୍ତୁ ନା ସବୁ କହିଲେ ଏକା ପ୍ରଭୁ ଶୁଣିବେ। ନାଇଁ, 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 ନ କହିବାଟା ବି ଶୁଣିବେ। ଏମିତିକା ପରମେଶ୍ୱର ସେ ଅଟନ୍ତି। ସେ ଅଶ୍ରୁର ଭାଷା ବୁଝିପାରନ୍ତି, ଏ କାହିଁକି କାନ୍ଦୁଛି, ଆର ଆବଶ୍ୟକତା କଣ ଅଟେ। ସେଇ ଗୋଟେ ଦିନ କାନ୍ଦିଲେ ଆଉ ଫେରିଗଲେ। ବାଇବଲରେ ଲେଖାଯାଉଛି, ଆଉ ସେ କେବେ କାନ୍ଦି ନାହାନ୍ତି। ତାଙ୍କର ମୁଖ ଆଉ କେବେ ବିବର୍ଣ୍ଣ ହେଇନାହିଁ, ବିଷଣ୍ଣ ମୁଖ ଦେଖାଯାଏ ନାହିଁ। କାରଣ ପ୍ରାର୍ଥନା କଲା ପରେ ସେ ଜାଣିଲେ ଯେ ଉତ୍ତର ଆସି ସାରିଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯୋଉ ପ୍ରାର୍ଥନା ଗୁଡାକ କରୁଛୁ, ଯୋଉ ବିଷୟ ଗୁଡାକ ଲେଖୁଛୁ ଆଉ ରିକ୍ୱେଷ୍ଟ କରୁଛୁ, ଜଣେ ସାମର୍ଥ୍ୟ ପରମେଶ୍ୱର ଯେ ସବୁ କରିପାରନ୍ତି, ଆଉ ତ ଆମେ ଆଣ୍ଠୁରେ ପାଇଯିବା। ସ୍କଟଲାଣ୍ଡ ରାଣୀ ଗୋଟେ କଥା କୁହନ୍ତୁ, ସେ ଗୋଟେ କଥା ଥରେ କହିଥିଲେ, ମୁଁ କାହାକୁ ଡରେ ନାହିଁ, କେବଳ ଜନ୍ ନକ୍ସ ଆଣ୍ଠେଇବାଟା ମୁଁ ଡରେ। ସେ କୋଉ ରାଜାକୁ ଡରୁ ନଥିଲେ, କୋଉ ସାମ୍ରାଜ୍ୟକୁ ଡରୁ ନଥିଲେ, କାହାକୁ ଡରୁ ନଥିଲା, କେବଳ ନକ୍ସ ଆଣ୍ଠେଇବାଟାକୁ ଡରେ। ଏଟା ସ୍କଟଲାଣ୍ଡ ରାଣୀଙ୍କର ଉକ୍ତି ଥିଲା। ମୋର ପ୍ରିୟମାନେ, ଯେତେବେଳେ ଆମେ ଆଣ୍ଠେଇ ଦଉ, ମୋ ପ୍ରିୟମାନେ, ଶୟତାନର ରାଜ୍ୟ ଥରହର ହେଇଯାଏ, ଅନ୍ଧକାର ଶକ୍ତି ଥରହର ହେଇଯାଏ। ପରମେଶ୍ୱର ହୁଏତ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ତୁମେ ବହୁତ ପ୍ରଚାର କଲ, ତୁମେ ବହୁତ ଜାଗାକୁ ଗଲ, କିନ୍ତୁ ଏଇଟା ଟାଇମ ଅଛି ତୁମେ ଆଣ୍ଠେଇବା ପାଇଁ, ନିଭୃତରେ ମୋ ସହିତ କଥା ହେବା ପାଇଁ, ମୋର ମୁଖ ଅନ୍ୱେଷଣ କରିବା ପାଇଁ, ମୋର ସାମର୍ଥ୍ୟ ନିଜ ଜୀବନରେ ନେବା ପାଇଁ। ଏଇଟା ତୁମ ପାଇଁ ଗୋଟେ ସୁଯୋଗ ବୋଲି ପ୍ରଭୁ ଆମକୁ କହୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ସମୟରେ ଯଦି ଆପଣ ଆଣ୍ଠେଇବେ, ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ କରିବେ, ଆପଣଙ୍କ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ଆସିବ। ଆମେ ବାଇବଲ ପଢି ପ୍ରଭୁଙ୍କୁ ଜାଣିଛୁ କେତେ ସାମର୍ଥ୍ୟ। ଯିହୋଶୂୟ 10 ପର୍ବ ତାର 12ରୁ 14ରେ ଗୋଟେ କଥା ଲେଖାଯାଏ। ଯିହୋଶୂୟ କଣ ପ୍ରାର୍ଥନା କରୁଛନ୍ତି? ସେ ସୂର୍ଯ୍ୟକୁ ଅଟକାଇବା ପ୍ରାର୍ଥନା କରୁଛନ୍ତି।
ସେ କହିଲେ, ସୂର୍ଯ୍ୟ, ତୁମେ ରହିଯାଅ, ତୁମେ ଗିବିୟନ ଉପରେ ସ୍ତବ୍ଧ ହେଇକି ରହିଯାଅ। ରହିଗଲା ସେଟା। ମାନେ ଅସାମାନ୍ୟ ପ୍ରାର୍ଥନା। ସେ ଜାଣିଛନ୍ତି ଯେ ମୁଁ କାହାଣୀ ଗୋଟେ ପ୍ରାର୍ଥନା, ସୂର୍ଯ୍ୟକୁ ଅଟକାଇ ହେବ କି? ଆମର ପିଲାମାନେ ଆମର କଥା ଶୁଣି ଅଟକି ରହୁନାହାନ୍ତି, କିନ୍ତୁ ସୂର୍ଯ୍ୟ ବି ଅଟକି ଯିବ ଯଦି ପ୍ରାର୍ଥନା ସେ ପ୍ରକାର ରହିଥିବ। ତେଣୁ ଆମେ ଏ ପ୍ରକାର ଏକ ବ୍ୟକ୍ତିଙ୍କ ପ୍ରାର୍ଥନା କରୁଛୁ। ମୁଁ କହୁଥିଲି ଗୋଟେ ପ୍ରାର୍ଥନା ଗୀତ 2 ତାର 8ରେ, ଗୋଟେ ଅସୀମ ପ୍ରାର୍ଥନା। ପରମେଶ୍ୱର ଗୋଟେ ପରିସୀମା ଦେଇନାହାନ୍ତି, କହୁଛନ୍ତି ବିୟଣ୍ଡ ତମର ଇମାଜିନେସନ, ତୁମେ ମାଗ, ମୁଁ ତୁମକୁ ଦେବି, ତମ ଟେରିଟୋରି ବଢେଇବି, ତୁମ ସେବାକୁ ବଢେଇବି। ମୁଁ ଏଇ ବର୍ଷ ପ୍ରାର୍ଥନା କରୁଥିଲି ପ୍ରଭୁଙ୍କ ପାଖରେ, ପ୍ରଭୁ, ଓଡିଶାରେ ତ ସେବା କଲିଣି ପ୍ରଭୁ, ଟିକେ ଓଡିଶା ବାହାରେ ଟିକେ ଯାଇ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। କୋଉ କୋଉ ଜାଗାରେ ଟିକେ ଟିକେ ପ୍ରଭୁ ଗଲେ ହେଇଥାନ୍ତା। ଅବି ଘରେ ବସିକି କେବେ ବାଙ୍ଗାଲୋର, କେବେ ଦିଲ୍ଲୀ, କୋଉ କୋଉ ଜାଗାରେ ଯାଉଛୁ, କୋଉ ଲୋକ ଶୁଣୁଛୁ ତା ଠିକଣା ନାହିଁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେବେଳେ ପ୍ରାର୍ଥନା କରୁ, ପରମେଶ୍ୱର ଆମର ପ୍ରାର୍ଥନାକୁ ବୃହତ ଆକାର ଦେଖନ୍ତି ଆଉ ସେ ଆମର ବୋଝ ଅନୁସାରେ ଆଶୀର୍ବାଦ କରନ୍ତି। ଚାରିଆଡେ ଲୋକ ଶୁଣୁଛନ୍ତି। ଏଇ ଲକଡାଉନ ସମୟରେ ୟୁଟ୍ୟୁବଟା ଆରମ୍ଭ କଲି, ପ୍ରାୟ 4,50,000 ଅଧିକ ଲୋକ ଦେଖିଲେଣି, ସବସ୍କ୍ରାଇବର ବି ବହୁତ ବଢିଗଲେଣି। ମୋର କହିବାର ଉଦ୍ଦେଶ୍ୟ କଣ? ପରମେଶ୍ୱର ଆମ ହୃଦୟର ସଂକଳ୍ପକୁ ଜାଣନ୍ତି, ଇଚ୍ଛାକୁ ଜାଣନ୍ତି, ଅନର କରନ୍ତି ଆଉ ସେ ପରିସୀମାକୁ ବଢେଇ ଦିଅନ୍ତି। ମୁଁ କହୁଥିଲି ଗୋଟେ ପ୍ରାର୍ଥନା, ନିଶବ୍ଦ ପ୍ରାର୍ଥନା, ଅସାମାନ୍ୟ ପ୍ରାର୍ଥନା, ଅସୀମ ପ୍ରାର୍ଥନା, ଆଉ ଗୋଟେ ହଉଛି ଜରୁରୀ ପ୍ରାର୍ଥନା, ଏମର୍ଜେନ୍ସି ପ୍ରେୟର। ଆମେ ସେଇଟା ପ୍ରେରିତ 12 ପର୍ବରେ ଦେଖୁଛୁ। ପ୍ରେରିତ 12 ପର୍ବ 5 ପଦ, 12ରୁ 17 ପଦ, 16 ପଦ ଦେଖିଲେ ଆମେ ଜାଣିପାରିବୁ ଏମର୍ଜେନ୍ସି ପ୍ରେୟର ସେଇଟା। ପିତର ବନ୍ଦୀ ଗୃହରେ ଅଛନ୍ତି, ଭଉଣୀମାନେ ସବୁ ରାତି ସାରା ପ୍ରାର୍ଥନା କରୁଛନ୍ତି। ଏମିତି ପ୍ରାର୍ଥନା ଯେ ପିତର ବି ଆବାକ ହେଇଯାଉଛନ୍ତି, ଏ ପ୍ରାର୍ଥନା କରିବା ଲୋକ ଆବାକ ହେଇଯାଉଛନ୍ତି। ଯେତେବେଳେ ସେ ଭଉଣୀ ଯାଇକି କହୁଛନ୍ତି, ରୋଦା ଭଉଣୀ ଯାଇକି କହୁଛନ୍ତି, ପିତର ଆଜ୍ଞା ଗେଟରେ ଠିଆ ହେଇଛନ୍ତି, ଲୋକ କଣ କହୁଛନ୍ତି? ତୁ ବାୟାଣୀଟା, ପିତର ତ ବନ୍ଦୀ ଗୃହରେ ଅଛନ୍ତି, କେମିତି ସେ ଆସିବେ? ମୋର ପ୍ରିୟ ଭାଇ ଭଉଣୀ, ପିତର ବି ଭାବୁଥିଲେ ମୁଁ ସ୍ୱପ୍ନ ଦେଖୁଛି, ଏମାନେ ବି ଭାବୁଛନ୍ତି ଏଇଟା ଆଉ କଣ ହେଇଛି। ମୋର ପ୍ରିୟ ମାନେ, ପରମେଶ୍ୱର ଆମର ପ୍ରାର୍ଥନାକୁ ଅସାମାନ୍ୟ ଭାବରେ ସେ ଉତ୍ତର ଦିଅନ୍ତି, ସେ ମହତ ଭାବରେ ସେ ଉତ୍ତର ଦିଅନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ, ପ୍ରଭୁଙ୍କ ନାମର ସ୍ତୁତି, ମହିମା, ଗୌରବ ଯୁଗେ ଯୁଗେ ହଉ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ କହୁଛନ୍ତି, ମାଗ, ଆମେ ତୁମକୁ ଦେବା। ଆଜି ପରମେଶ୍ୱର ଆପଣଙ୍କ ମୁଖକୁ ଅନେଇଛନ୍ତି, ମୋର ପୁଅ କଣ ମାଗିବ, ମୋର ଦାସ କଣ ମାଗିବ, ସେ କୋଉ ବିଷୟ ପାଇଁ ମାଗିବ। କିନ୍ତୁ ଆମର ପ୍ରାର୍ଥନା କୋଉ ପ୍ରାର୍ଥନା? ପ୍ରଭୁ, ମୋର ମୋବାଇଲ ପୁରୁଣା ହେଇଗଲା ରାଜା, ମୋର ଗାଡି ପୁରୁଣା ହେଇଗଲା ରାଜା, ମତେ ଘର ଗୋଟେ ଦିଅ ପ୍ରଭୁ, ମତେ ଟିକେ ପ୍ରମୋସନ କରିଦିଅ ରାଜା, ମତେ ଗୋଟେ ପୁଅ ଦେଇଦିଅ ରାଜା, ମୋର ଅଣ୍ଟା ବଥା, ପିଠି ବଥା, ମୁଣ୍ଡ ବଥା, ମୁଁ ମନା କରୁନାହିଁ, ପ୍ରାର୍ଥନା କରନ୍ତୁ, କିନ୍ତୁ ତାଠାରୁ ବିୟଣ୍ଡ ମାଗନ୍ତୁ ଆପଣ। ପରମେଶ୍ୱର ଅସୀମ କାର୍ଯ୍ୟ କରନ୍ତି, ମାଗି ତ ଥରେ ଦେଖନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ସେ ସମୟ ଆସିଛି। କିନ୍ତୁ ଆମର ପ୍ରାର୍ଥନାକୁ ଦୁର୍ବଳ କୋଉ ବିଷୟ କରେ? ଆମର ପ୍ରାର୍ଥନା ପାଇଁ ପ୍ରତିବନ୍ଧକ କଣ ଅଟେ? ଆମର ଫଳପ୍ରଦ ପ୍ରାର୍ଥନା ପାଇଁ, ଗୋଟେ ଏଫେକ୍ଟିଭ ପ୍ରାର୍ଥନା ପାଇଁ କୋଉଟା ପ୍ରତିବନ୍ଧକ ଅଟେ, ସେଇଟା ମଧ୍ୟ ଜାଣିବା ଦରକାର। ପ୍ରଭୁ କହୁଛନ୍ତି ମାଗ, ତୁମକୁ ଦେବା ବୋଲି ତ କହୁଛନ୍ତି, କିନ୍ତୁ କୋଉ ବିଷୟ ଗୁଡାକ ଆମର ପ୍ରାର୍ଥନାର ପ୍ରତିବନ୍ଧକ ଅଟେ, ସେଇଟା ବି ଆମେ ଜାଣିବା ଦରକାର। ଅନେକ ଲୋକ ଆମେ ଫାଷ୍ଟିଂ ପ୍ରେୟର କରୁଛୁ, ଚିଲେଇ ଚିଲେଇ ପ୍ରାର୍ଥନା କରୁଛୁ, ଛାତିରେ ବାଡେଇ ବାଡେଇ ପ୍ରାର୍ଥନା କରୁଛୁ, କିଛି ବି ହଉନାହିଁ। ଲାଷ୍ଟକୁ ଆମେ କଣ କହୁଛୁ? ପ୍ରଭୁ କରିପାରିବେ ନାହିଁ, ଏତେ ପ୍ରାର୍ଥନା କଲୁ, କେତେ ମାଗିଲୁ, କେତେ କଣ କଲୁ, କିଛି ହେଲା ନାହିଁ। କଥା ଅଛି, ଉଲ୍ଟା ଚୋର କୋତୱାଲ କୋ ଡାଟେ ବୋଲେ ଭଳିଆ। ଆଠି ସମସ୍ୟା ଅଛି, ଇଏ ତାଙ୍କୁ ଗାଳି କରୁଛି। ପ୍ରଭୁ କରିବା କହିଲେ କରିନଥାନ୍ତେ କି? ସେ କରିବେ ନାହିଁ, ମୋ କୋଉଠି କଲେ କରିଥିବେ, ସେଟା ମୋଟି କରିନାହାନ୍ତି। ସମସ୍ୟା ୟାଠି ଅଛି, ପରିସ୍ଥିତି ଖରାପ ୟାଠି ଅଛି, ପ୍ରତିବନ୍ଧକ ୟାଠି ଅଛି। ତାର ପ୍ରାର୍ଥନାର ଉତ୍ତର ନ ଆସିବାର କାରଣ ସେ ନିଜେ ଅଟେ। ମୋ ପ୍ରିୟ ଭାଇ ଭଉଣୀ ମାନେ, କେତୋଟି ବିଷୟ କହିବା ପାଇଁ ଚାହେଁ। ଆମର ଫଳପ୍ରଦ ପ୍ରାର୍ଥନା ପାଇଁ କୋଉ ବିଷୟ ପ୍ରତିବନ୍ଧକ ଅଟେ, ସେଇଟାକୁ ଟିକେ ଅଣ୍ଡରଲାଇନ ରଖିଥାନ୍ତୁ ଆଉ ସେଇଟାକୁ ସଜାଡ଼ି ଦିଅନ୍ତୁ, ଆପଣଙ୍କୁ ପ୍ରାର୍ଥନାର ଉତ୍ତର ସବୁ ଆସିବ। ପ୍ରଥମ ବିଷୟ ଦେଖିବେ ଯଦି ଯିଶାଇୟ 59 ପର୍ବ ତାର 1 ପଦ ଆଉ 2 ପଦ ଏଟା ଲେଖାଯାଏ। ଯିଶାଇୟ 59 ତାର 1 ପଦ ଆଉ 2 ପଦ ଲେଖାଯାଉଛି, ଦେଖ, ସଦାପ୍ରଭୁଙ୍କ ହସ୍ତ ଛୋଟ ହୋଇଯାଏ ନାହିଁ ଯେ ତାହା ପରିତ୍ରାଣ କରିନପାରେ, ଲେଖାଯାଉଛି, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଏ ନାହିଁ ଯେ ତାହା ପରିତ୍ରାଣ କରିନପାରେ, କିମ୍ବା ତାହାଙ୍କର କର୍ଣ୍ଣ ଭାରୀ ହୋଇଯାଏ ନାହିଁ ଯେ ତାହା ଶୁଣି ନପାରେ। ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କର ପରମେଶ୍ୱରଙ୍କ ମଧ୍ୟରେ ଅଛି ଓ ତୁମମାନଙ୍କ ପାପ ସବୁ ତୁମମାନଙ୍କ ଠାରୁ ତାଙ୍କ ମୁଖ ଲୁଚାଇ ଅଛି, ଏଥିପାଇଁ ସେ ଶୁଣିବେ ନାହିଁ। କଣ ଲେଖାଯାଉଛି? ତାଙ୍କ ହସ୍ତ ଛୋଟ ହେଇଯାଏ ନାହିଁ କି ତାଙ୍କର କର୍ଣ୍ଣ ଭାରୀ ହୋଇଯାଏ ନାହିଁ। ସେ ଶୁଣି ପାରନ୍ତି, ସେ କରିପାରନ୍ତି, ସେ କାଲି ଆଜି ଚିରକାଳ ସମାନ ଅଟନ୍ତି। ତାଙ୍କ ପାଖରେ ଅସାଧ୍ୟ କିଛି ନାହିଁ। କିନ୍ତୁ ସମସ୍ୟା କୋଉଠି ଅଛି? ମୋ ପାଖରେ ଅଛି। କଣ ସେଇଟା? ତୁମମାନଙ୍କ ଅପରାଧ ସବୁ ତୁମମାନଙ୍କ ପରମେଶ୍ୱର ମଧ୍ୟରେ ବିଚ୍ଛେଦ ଘଟାଇ ଅଛି। ତୁମମାନଙ୍କ ପାପ ତୁମମାନଙ୍କ ଠାରୁ ତାଙ୍କର ମୁଖ ଲୁଚାଇ ଅଛି। ମୋର ପ୍ରିୟ ମାନେ, ବେଳେ ବେଳେ କଣ ହୁଏ, ଆମ ଠାରେ ଅସ୍ୱୀକୃତ ପାପ ଥାଏ। ଆମେ ଭାବିଦଉ ଏଇଟା ଗ୍ରାଣ୍ଟେଡ ହେଇପାରିବ, ସମସ୍ତେ କରୁଛନ୍ତି, ମୁଁ କଲେ କଣ ହବ? ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ପାପକୁ ଆପଣ ଗ୍ରାଣ୍ଟେଡ ଭାବରେ ନେଇପାରିବେ ନାହିଁ। ଯଦି ଗ୍ରାଣ୍ଟେଡ ଭାବରେ ନେବେ, ତେବେ ଟାଇମ ଆସିବ ଆଉ ପ୍ରଭୁ ଆପଣଙ୍କୁ ଉପେକ୍ଷିତ କରିବେ, ପରିତ୍ୟାଗ କରିବେ, ରିଜେକ୍ଟ କରିବେ। ଏ ଲକଡାଉନ ସମୟରେ ମୁଁ କହିବା ପାଇଁ ଚାହେଁ, ଅନେକ ଉତ୍ତମ ବଳିଷ୍ଠ ଦାସ ମାନଙ୍କୁ ପ୍ରଭୁ ଉଠାଇବା ପାଇଁ ଚାହୁଁଛନ୍ତି, ଆଉ କିଛି ଜଣଙ୍କୁ ବସାଇବା ପାଇଁ ଚାହୁଁଛନ୍ତି। ଯେଉଁମାନେ ଆଣ୍ଠୁରେ ଅଛନ୍ତି, ପ୍ରଭୁ ସେମାନଙ୍କୁ ଉଠାଇବେ। ଯେଉଁମାନେ ବାକ୍ୟ ଧରି ବସିଛନ୍ତି, ଉଠାଇବେ। ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରୁଛନ୍ତି, ପ୍ରଭୁ ସେମାନଙ୍କୁ ଉଠାଇବେ। କିନ୍ତୁ ଯେଉଁମାନେ ବିଳାସରେ ମାତିଛନ୍ତି, ଆରାମରେ ମାତିଛନ୍ତି, ବସାଇବେ। ମୋର ପ୍ରିୟମାନେ, ବାଇବଲରେ ପରମେଶ୍ୱର ଅଳସୁଆ ପରମେଶ୍ୱର ନୁହନ୍ତି। ଅଳସୁଆ ମାନଙ୍କ ଆବଶ୍ୟକ ନାହିଁ। ଆଣ୍ଠୁରେ ଆସନ୍ତୁ, ବିଳାପ କରନ୍ତୁ, ରାତି ଦିନ ଏକ କରିଦିଅନ୍ତୁ, ପରମେଶ୍ୱର ବ୍ୟବହାର କରିବେ। ତା ପୂର୍ବରୁ ଆପଣଙ୍କ ଜୀବନରେ କୌଣସି ପାପ ମନ୍ଦତା ଅଛି କି, ତାହା ଆପଣ ପ୍ରଥମରେ ପରିତ୍ୟାଗ କରନ୍ତୁ, ତାହା ଆପଣ ପ୍ରଥମରେ ବାହାର କରିଦିଅନ୍ତୁ, ପରମେଶ୍ୱର ବ୍ୟବହାର କରିବେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ମହିମା ହଉ। ଆଉ ଦ୍ୱିତୀୟ ବିଷୟ ଯାହା ପ୍ରତିବନ୍ଧକ ଅଟେ, ଏବ୍ରୀ 11 ପର୍ବ ତାର 6 ପଦ ଲେଖାଯାଏ, ଆଉ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କର ଅନ୍ୱେଷଣକାରୀ ମାନଙ୍କ ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବାର ଆବଶ୍ୟକ। ଆଉ ଦ୍ୱିତୀୟ ବିଷୟ କଣ ଅଛି? ଅବିଶ୍ୱାସ। ପ୍ରାର୍ଥନା ତ କରୁଛୁ, ଅବିଶ୍ୱାସ ତ ମଧ୍ୟ କରୁଛୁ। କେମିତି ହବ? ହବ କି ହବ ନାହିଁ? ଏଇଟା ଆମେ ବେଳେ ବେଳେ ପ୍ରାର୍ଥନା କରୁଛୁ, କିନ୍ତୁ ପରେ କହୁଛୁ ଏଇଟା ହବ ନାହିଁ। ମୋର ଗୋଟେ ଅନୁଭବ କହୁଛି, ଥରେ ଗୋଟେ ରୋଗୀ ପାଇଁ ପ୍ରାର୍ଥନା କଲେ ଯେ ମୁଁ ଛୋଟ ଥିଲି ସମୟରେ, ଏଇଟା ମୁଁ କହୁଛି 88ର କଥା କହୁଛି। 88ରେ ମୁଁ 86ରେ, 84ରେ ପ୍ରଭୁଙ୍କୁ ଗ୍ରହଣ କଲି, 86ରେ ବାପ୍ତିସ୍ମ ନେଲି। ତାପରେ 88ରେ ଗୋଟେ ଦଳ ସହିତ ମିଶି ଆମେ ପ୍ରାର୍ଥନା କରିବା ପାଇଁ ଯାଇଛୁ। ସେ ଅସୁସ୍ଥ ଅଛନ୍ତି, ଶୋଇଛନ୍ତି ଖଟିଆରେ। ତାପରେ କହିଲେ, ଓକେ, ବିଶାଖାପାଟଣା ଫେରେଇ ଦେଲା, ନବରଙ୍ଗପୁର ଫେରେଇ ଦେଲା, ସବୁ ଫେରେଇ ଦେଲେ, କିଛି ଯାଏ ଆସେ ନାହିଁ। ଆମେ ପ୍ରାର୍ଥନା କଲେ ପ୍ରଭୁ କାର୍ଯ୍ୟ କରିବେ, ଚାଲ ପ୍ରାର୍ଥନା କରିବା। ଯାଇ ଖଟର ଚାରିଆଡେ ଘେରି ପକେଇଲୁ। ସେ ଲୋକ ଅଚେତ ଅବସ୍ଥାରେ ଅଛନ୍ତି। ତାଙ୍କର ମୁଣ୍ଡରେ କେତେ ଜଣ ହାତ ରଖିଛନ୍ତି, କେତେ ଜଣ ଛାତିରେ ରଖିଛନ୍ତି, କେତେ ଜଣ ଗୋଡରେ ହାତ ରଖିଛନ୍ତି। ସେ ଲୋକକୁ ପୁରା ହଲାଉଛି ପୁରା। ଆଉ ସେ ଲୋକ ଏମିତି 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 ହଲୁଛି, ପ୍ରାର୍ଥନା ଚାଲିଛି। ଜଣେ ପରେ ଜଣେ ବାଇବଲର ପଦ ପର୍ବ ସବୁ ସରେଇ ଦେଲେ ସମସ୍ତେ। ଯେତେ ବ୍ୟକ୍ତି ପଦ ଜାଣିଛୁ, ଏଇଠି ଲେଖା ହେଇଛି, ସେଇଠି ଲେଖା ହେଇଛି, ସେଇଠି ଲେଖା ହେଇଛି। ପ୍ରେୟର କମ୍ପିଟିସନ ଭଳିଆ ହେଇଗଲା। ସମସ୍ତେ ଜୋରଦାର ପ୍ରାର୍ଥନା ଲାଗି ପଡିଲୁ। ପ୍ରେୟର ସରିଲା ପରେ ଆମ ମଧ୍ୟରେ ଜଣେ ସିନିୟର ଭାଇ ଥିଲେ, ସେ କହୁଛନ୍ତି, ହେଲା ପରା ଲାଗୁନାହିଁ, ଭଲ ହେଲା ପରା ଲାଗୁନାହିଁ, ଟିକେ ରିଲେଟିଭ ମାନଙ୍କୁ ଟେଲିଗ୍ରାମ ଦେଇଦେଲେ ଭଲ ହେବ। ମୁଁ ଛାନିଆ ହେଇଗଲି। ହେଲେ ଅଧଘଣ୍ଟା କଣ କରୁଥିଲୁ? ଡ୍ରାମା କରୁଥିଲୁ ନା ଜିମ୍ନାଷ୍ଟିକ କରୁଥିଲୁ ନା କେତେ ପଦପର୍ବ ଜାଣିଛୁ ସେଟା ଆମେ ବଖାଣୁଥିଲୁ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅନେକ ଥର ପ୍ରାର୍ଥନା କରିଛୁ, ବିଶ୍ୱାସ ବିନା ପ୍ରାର୍ଥନା କରିଛୁ, ଆମର ବିଶ୍ୱାସକୁ ବ୍ୟବହାର କରିନାହୁଁ। ଅନେକ ଲୋକ ଭାବୁଛୁ ଏଇ ଗାଁରେ ମିନିଷ୍ଟ୍ରି ହେଇପାରିବ ନାହିଁ, ଏଇ ଗାଁର ଲୋକ ପରିବର୍ତ୍ତନ ହେଇପାରିବେ ନାହିଁ, ମୋର ପୁଅ ପରିବର୍ତ୍ତନ ହେଇପାରିବ ନାହିଁ, ମୋ ସ୍ତ୍ରୀ ପରିବର୍ତ୍ତନ ହେଇପାରିବେ ନାହିଁ, ଏ ମଦୁଆ ପରିବର୍ତ୍ତନ ହେଇପାରିବ ନାହିଁ, ରିଭାଇଭାଲ ଆସିପାରିବ ନାହିଁ, ଏ ସରକାର ବଦଳି ପାରିବ ନାହିଁ। ଅନେକ ବିଷୟ ଆମେ କହୁଛୁ, ହବ ନାହିଁ, ହେବ ନାହିଁ, ହେବ ନାହିଁ। କଣ ହବ ନାହିଁ? ବାଇବଲ କହୁଛି ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ ଅଟେ। ବିଶ୍ୱାସ ଦ୍ୱାରା ଆପଣ ଯାହା ପ୍ରାର୍ଥନା କରିବେ, ପରମେଶ୍ୱର ତାହା କରିବେ। ମୋର ମାନେ, ଆପଣମାନେ ପ୍ରଭୁଙ୍କ ଦାସ ମାନେ ଜାଣିଛନ୍ତି, ଆପଣଙ୍କ ସାଧାରଣ ପ୍ରାର୍ଥନା ଗୁଡାକ ଦ୍ଵାରା ଅସାଧାରଣ କାର୍ଯ୍ୟ ସବୁ ହେଇଛି, ଅସାଧାରଣ କାର୍ଯ୍ୟ ହେଇଛି।
ଥରେ ଗୋଟେ ଜାଗାରେ ମୁଁ ସେବା କରୁଥିଲି। ମୋର ଦୁଇ ଜଣ ଭାଇ ଥରେ ମିନିଷ୍ଟ୍ରି ପାଇଁ ଯାଇଥିଲେ। ମୁଁ ଘରେ ଥିଲି ସେଦିନ, ଅନ୍ୟ କାମ ଥିଲା, ସେଥିପାଇଁ ଯାଇଛନ୍ତି। ସେଇଟା ଆମର ରାମଗିରି ଅଞ୍ଚଳର ଭିତର ଏରିଆଟା। ସେଇଟା ସେବା ପାଇଁ ଯାଇଛନ୍ତି। ଗୋଟେ ଛୁଆଟା ମରିଯାଇଛି। ଏ ଛୁଆଟା ବହୁତ ଅସୁସ୍ଥ ଅଛି, ଏଠି କଥା ବି ହଉନାହିଁ, ବୋଲୁ ବି ନାହିଁ, ଦେହ ବି ଥଣ୍ଡା ହେଇଯାଉଛି। ଆଜ୍ଞା, ପ୍ରାର୍ଥନା କରନ୍ତୁ। ପ୍ରମୁଖ ଦାସ ମାନେ ଯେହେତୁ ଟିକେ ମେଡିକାଲ ବିଷୟ ଟିକେ ଜାଣିଛନ୍ତି, ହାତ ଫାତ ଛୁଇଁଲେ ଦେଖ ଛୁଆଟା ମରିଯାଇଛି। କିଛି କହିଲେ ନାହିଁ ଏମାନେ। ଏମାନେ ପ୍ରାର୍ଥନା କଲେ। ଦି ଭାଇ କଥା ହେଲେ, ଆସ ଭାଇ, ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ କାର୍ଯ୍ୟ କରିବେ, ପ୍ରଭୁ କାର୍ଯ୍ୟ କରିବେ। ସେ ମୃତ ଛୁଆଟି ପାଇଁ ଏଇ ପ୍ରଭୁଙ୍କର ଦୁଇ ଜଣ ଦାସ ସେମାନେ ପ୍ରାର୍ଥନା କଲେ। ଆଉ ଆସିଲା ପରେ ମତେ କହୁଛନ୍ତି, ଭାଇ, ଆଜି ଗୋଟେ ମଲା ପୁଅଟେ ବଞ୍ଚିଗଲା ଭାଇ। ମୋର ପ୍ରିୟ ଭାଇ ଭଉଣୀ, ସେ କୌଣସି ମ୍ୟାଗଜିନରେ ଆସିନାହିଁ, କୌଣସି ଟିଭିରେ ଆସିନାହିଁ, କୌଣସି ଲୋକ ଆଡଭର୍ଟାଇଜମେଣ୍ଟ କରିନାହାନ୍ତି, କାରଣ glory belongs to God, power belongs to God. ଆଉ ପ୍ରଭୁ ସେ କାର୍ଯ୍ୟ କଲେ। ଆପଣମାନଙ୍କ ଦ୍ୱାରା ଅନେକ ଅସାମାନ୍ୟ ସତ୍ୟରେ କାର୍ଯ୍ୟ ହେଇଛି, ମୋ ପ୍ରିୟ ଭାଇ ଭଉଣୀ ମାନେ। କିନ୍ତୁ ଆଜି ପ୍ରତିବନ୍ଧକ କଣ ହେଇଛି? ଆମର ଅବିଶ୍ୱାସ ହିଁ ଆମର ପ୍ରାର୍ଥନାର ପ୍ରତିବନ୍ଧକ ହେଇଛି। ପ୍ରଥମ ହଉଛି ଆମର ପାପ, ଅସ୍ୱୀକୃତ ପାପ, ଆଉ ଦ୍ୱିତୀୟ ହଉଛି ଆମର ଅବିଶ୍ୱାସ। ଆଉ ତୃତୀୟ ବିଷୟ ବାଇବଲରେ ଲେଖାଯାଉଛି, ଯାକୁବ ପୁସ୍ତକରେ ଆପଣ ଦେଖିପାରିବେ, ଯାକୁବ ତାର 1 ପର୍ବ ତାର 6 ପଦ ଆଉ 7 ପଦ ଲେଖାଯାଉଛି, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। କାରଣ ଯେ ସନ୍ଦେହ କରେ, ସେ ବାୟୁଦ୍ୱାରା ଇତସ୍ତତ ଚାଳିତ ସମୁଦ୍ର ତରଙ୍ଗ ସଦୃଶ୍ୟ। ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। ତୃତୀୟ ବିଷୟ କଣ ଅଟେ ପ୍ରିୟମାନେ? ସନ୍ଦେହ। ଅନେକ ଥର ଆମେ ସନ୍ଦେହ କରିଥାଉ, କେମିତି ହେବ, ଇଏ ପରିବର୍ତ୍ତନ ହବ କି, ଏ ମଦୁଆ ବଦଳିବ କି, ଏ ଗାଁ ବଦଳିବ କି? ହେବ ନାହିଁ, ଇମ୍ପସିବଲ। ହଁ, ଆପଣଙ୍କ ପାଇଁ ଇମ୍ପସିବଲ ଅଟେ, କିନ୍ତୁ ପ୍ରଭୁ କହୁଛନ୍ତି, ମୋ ପାଖରେ କିଛି ଇମ୍ପସିବଲ ଅଛି କି? ମୋର ପ୍ରିୟମାନେ, ଆଜିର ପ୍ରାର୍ଥନାରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଆହୁରି ପ୍ରାର୍ଥନା ଲାଗି ରୁହନ୍ତୁ, ଫାଷ୍ଟିଂରେ ଲାଗି ରୁହନ୍ତୁ, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରନ୍ତୁ, ସନ୍ଦେହ ନ କରି ସେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମର ପ୍ରାର୍ଥନାର ଉତ୍ତରର ନ ଆସିବାର ପ୍ରତିବନ୍ଧକ କେବଳ ଆମ ପାଖରେ ଅଛି। ଆମର ପ୍ରତି ସେଗୁଡାକ ଅଟେ, ସେଇଥିପାଇଁ ପ୍ରାର୍ଥନାର ଉତ୍ତର ଆସିପାରୁନାହିଁ। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ, ଆଜି ପରମେଶ୍ୱର ଆପଣଙ୍କୁ ମତେ କହିବା ପାଇଁ ଚାହାନ୍ତି, ସନ୍ଦେହ ନ କରି ବିଶ୍ୱାସ ସହିତ ତୁମେ ଯାହା କିଛି ମାଗିବ, ମୋର ପିତା ତାହା ତୁମମାନଙ୍କ ନିମନ୍ତେ ସାଧନ କରିବେ। ଆଉ ଚତୁର୍ଥ ବିଷୟ, ଉତ୍ତର କାହିଁକି ଆସିନଥାଏ? ଉତ୍ତର କାହିଁକି ଆସିନଥାଏ? ମାର୍କ ତାର 11 ପର୍ବ 25 ପଦ, ମାର୍କ 11:25 ଲେଖାଯାଉଛି, କିନ୍ତୁ ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କ ଅପରାଧ କ୍ଷମା କରିବେ। କଣ ଚତୁର୍ଥ ବିଷୟ? ଅନ୍ୟକୁ କ୍ଷମା ନ ଦେଇ ପ୍ରାର୍ଥନା କରିବା। ଅନ୍ୟକୁ କ୍ଷମା ଦେବା ବିଷୟ ଶିକ୍ଷା ଦେଇହେବ। କ୍ଷମା ଦେଇଦିଅ ଭାଇ ଭଉଣୀ, କ୍ଷମା ଦେଇଦିଅ, କ୍ଷମା ଦେବାକୁ ପଡିବ। କିନ୍ତୁ ଆମେ ପ୍ରଭୁଙ୍କ ଦାସ ମାନେ ଏବେ ପର୍ଯ୍ୟନ୍ତ ଅନେକକୁ କ୍ଷମା ଦେଇପାରିନାହୁଁ। ଏଇ ସାଧାରଣ ସାମାନ୍ୟ ବିଷୟ ପାଇଁ ପରମେଶ୍ୱର ଆମ ଜୀବନରେ କୌଣସି ବୃହତ କାର୍ଯ୍ୟ କରିପାରୁନାହାନ୍ତି। କ୍ଷମା ଦିଅନ୍ତୁ। ଆଜିକାଲି ବହୁତ କ୍ଷମା ମାଗିବା ପାଇଁ ଆପଣ ତ ଯାଇପାରିବେ ନାହିଁ, ଆଉ ଘରକୁ ଯାଇପାରିବେ ନାହିଁ, ମିଶି ପାରିବେ, ଖାଲି ମୋବାଇଲ ଉଠେଇଦେବେ, ସରି, କୌଣସି ଫ୍ୟାମିଲି ସରି, ସରିଲା। ସରି ମାନେ ସରିଲା। ଆମେ ସରି ବୋଲି କହିବା ପାଇଁ ପ୍ରସ୍ତୁତ ନୁହଁ। ତ ଉତ୍ତର ଆସିବ କେମିତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ଆଉ ଯାକୁବ ତାର 4 ପର୍ବ 3 ପଦ ଲେଖାଯାଉଛି, ତୁମେ ମାଗିଥାଅ, କିନ୍ତୁ ମନ୍ଦ ଅଭିପ୍ରାୟରେ ମାଗିଥାଅ, ସେଟା ତୁମେ ପାଇନଥାଅ। କଣ ଲେଖାଯାଉଛି? ତୁମେ ମାଗିଥାଅ, କିନ୍ତୁ ମନ୍ଦ ଅଭିପ୍ରାୟରେ ମାଗିଥିବାରୁ ତୁମେ ପାଇନଥାଅ। କେମିତି କଥା ଦେଖନ୍ତୁ, ମାଗୁଛୁ କିନ୍ତୁ ଅଭିପ୍ରାୟଟା ଠିକ ନାହିଁ। ପ୍ରଭୁ, ମତେ ଯଦି ପବିତ୍ର ଆତ୍ମାଙ୍କର ବରଦାନ ଦେବ ରାଜା, ମୁଁ ସମସ୍ତଙ୍କୁ ଦେଖାଇଦେବି। ମତେ ଭାବବାଣୀ କହିବାର ଦାନ ଦିଅ ପ୍ରଭୁ, ସୁସ୍ଥ କରିବାର ଦାନ ଦିଅ ପ୍ରଭୁ, ମତେ ବାକ୍ୟ ବୁଝିବାର ଦାନ ଦିଅ ପ୍ରଭୁ, ମତେ ଦିଅ ରାଜା। ଅଭିପ୍ରାୟ ଠିକ ନାହିଁ। ଗାଡି ମାଗୁଛୁ, ଘର ମାଗୁଛୁ, ଅଭିପ୍ରାୟ ଠିକ ନାହିଁ। ଅଭିପ୍ରାୟଟା ଠିକ କରିବା ଦରକାର, ଆମର ଇଣ୍ଟେନସନଟା ଠିକ ହେବା ଦରକାର। ଏ 5ଟି ବିଷୟ ଯଦି ଆପଣ ସଜାଡ଼ି ନେବେ ମୋର ପ୍ରିୟମାନେ, ପ୍ରାର୍ଥନା ଉତ୍ତର ଆସିବ। କାରଣ ପ୍ରଭୁ କହୁଛନ୍ତି, ମାଗ ଆଉ ଆମେ ତୁମକୁ ଦେବା। ମାଗିଲେ ମିଳିଯାଏ। କିନ୍ତୁ 5ଟା ବିଷୟ ଆମକୁ ଅଟକାଇକି ରଖେ, କାନ୍ଥ ଭଳିଆ ଠିଆ ହେଇଯାଏ, ପାଚେରୀ ଭଳିଆ ଠିଆ ହେଇଯାଏ, ପ୍ରତିବନ୍ଧକ ଭଳିଆ ଠିଆ ହେଇଯାଏ, ଆମର ଉତ୍ତର ଆସିନଥାଏ। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଯେତେ ଜଣ ଆଜି ଅନଲାଇନରେ ଅଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ଲିଜ ଏଇ 5ଟା ବିଷୟ ସଜାଡ଼ି ଦିଅନ୍ତୁ। ପ୍ରଭୁଙ୍କୁ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ବହୁତ ଲୋକର ଆବଶ୍ୟକ ନାହିଁ। ପ୍ରଭୁଙ୍କୁ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ବହୁତ ଲୋକର ଆବଶ୍ୟକ ନାହିଁ। ଆପଣଙ୍କର ଦେଇ ସେ ମହତ୍ କାର୍ଯ୍ୟ କରିବେ। ଆପଣଙ୍କ ଦ୍ଵାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ହେବ। ମୋର ପ୍ରିୟ ଭାଇ ଭଉଣୀ, ଏଇଟା ମନେ ରଖିଥାନ୍ତୁ, ଆପଣଙ୍କ ଦ୍ଵାରା ପ୍ରଭୁ କରିବେ। ପ୍ରଭୁଙ୍କୁ ବେଶୀ ଲୋକ ଦରକାର ନାହିଁ, ଆପଣ ଜଣେ ଦରକାର। ଆଜି ଦେଶ ବିନଷ୍ଟ ହଉଛି, ଜାତି ଜନଜାତି ବିନଷ୍ଟ ହଉଛନ୍ତି, ସମ୍ପ୍ରଦାୟ ବିନଷ୍ଟ ହଉଛନ୍ତି, ଚାରିଆଡେ ଲୋକ ପାପରେ ମରୁଛନ୍ତି। ପ୍ରଭୁ ଜଣେ ଲୋକକୁ ଖୋଜୁଛନ୍ତି, ଜଣେ ଲୋକକୁ ଖୋଜୁଛନ୍ତି, ଯୋଉ ବ୍ୟକ୍ତି ଦ୍ଵାରା ସେ ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିବେ, ତାଙ୍କ ଶକ୍ତିକୁ ପ୍ରଦର୍ଶନ କରିବେ। ଶକ୍ତି କୋଉଠି ପାଇଛୁ ମଧ୍ୟ ମାନେ ଏ ମୃତ୍ତିକା ପାତ୍ରରେ ଆମେ ସେ ପାୱାରକୁ ପାଇଛୁ। ପାୱାର ତାଙ୍କର ଅଟେ। ଆଉ ସେ ଶକ୍ତିକୁ ସେ ପ୍ରଦର୍ଶନ କରିବା ପାଇଁ ଚାହାନ୍ତି, ସେ ଶକ୍ତିକୁ ସେ ଦେଖାଇବା ପାଇଁ ଚାହାନ୍ତି, ଶକ୍ତିକୁ ଡେମନଷ୍ଟ୍ରେଟ କରିବା ପାଇଁ ଚାହାନ୍ତି, ଲୋକକୁ ଉଦ୍ଧାର କରିବା ପାଇଁ ଚାହାନ୍ତି ପ୍ରଭୁ। କିନ୍ତୁ ମୋର ମାନେ ସେ ଜଣେ ବ୍ୟକ୍ତି ପ୍ରଭୁ ଖୋଜୁଛନ୍ତି। ଆଜି ଆମେ ସମସ୍ତେ କହିବା, ୟେସ୍ ଲର୍ଡ, ମୁଁ ଅଛି। ସେଇଟା ହେଲା କଥା। ଦୟାକରି ସମସ୍ତେ ଖୋଲନ୍ତୁ ଯିଶାଇୟ ତାର 59 ପର୍ବ ତାର 16 ପଦ। ଯିଶାଇୟ 59 ପର୍ବ 16 ପଦ ଲେଖାଯାଉଛି, ଆହୁରି ସେ ଦେଖିଲେ ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ। ଏହେତୁ ତାହାଙ୍କର ନିଜର ବାହୁ ତାହାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା ଓ ତାହାଙ୍କର ଧାର୍ମିକତା ହିଁ ତାହାଙ୍କୁ ଧରି ରଖିଲା। ଲେଖାଯାଉଛି, ତା 14 ପଦ ଦେଖିବେ, ଲେଖାଯାଉଛି, ଏଥିପାଇଁ ବିଚାର ପଛକୁ ହଟି ଯାଇଅଛି ଓ ଧର୍ମ ଦୂରରେ ଠିଆ ହୋଇଅଛି। ଛକ ସ୍ଥାନରେ ସତ୍ୟତାର ପତନ ହୋଇଅଛି ଓ ସରଳତା ପ୍ରବେଶ କରିପାରୁନାହିଁ। ଯୋଉ ଜାଗା ଛକ ମାନେ କୋଉଠି ଯଦି ବିଚାର ହୁଏ, ଯୋଉଠି ବିବାଦ ନିଷ୍ପତ୍ତି କରାଯାଏ, ସେଇ ଜାଗାରେ କଣ ନାହିଁ? ସରଳତା ନାହିଁ। ପ୍ରଭୁ କହୁଛନ୍ତି, ମୁଁ ଜଣେ ଲୋକକୁ ଖୋଜୁଛି, ଗୋଟିଏ ପୁରୁଷ ଖୋଜୁଛି, ଗୋଟିଏ ମଧ୍ୟସ୍ଥ ଖୋଜୁଛି। ଆମେ ମଧ୍ୟସ୍ଥ ପ୍ରାର୍ଥନାରେ ବସିଛୁ, ଆମେ ସମସ୍ତେ ମଧ୍ୟସ୍ଥ ପ୍ରାର୍ଥନାକାରୀ। ପରମେଶ୍ୱର କହୁଛନ୍ତି, ଆମେ ଜଣେ ବ୍ୟକ୍ତିକୁ ଖୋଜୁଛୁ, ମାତ୍ର ଜଣେ ମଧ୍ୟ ପାଇଲୁ ନାହିଁ, ଏଇଥିପାଇଁ ଆମେ ଚମତ୍କୃତ ହେଲୁ। ପରମେଶ୍ୱର ଚମତ୍କୃତ ହଉଛନ୍ତି, ଜଣେ ଲୋକ ନାହିଁ। ଏ ମୋର ପ୍ରିୟ ଭାଇମାନେ, ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୁଁ ସେଇ ଜଣେ ବ୍ୟକ୍ତି ହେବା ପାଇଁ ଚାହେଁ, ପ୍ରଭୁ ମତେ ଦୟା କର। ମୋର ପ୍ରିୟ ମାନେ, ଆଜି ପରମେଶ୍ୱର ଆପଣଙ୍କୁ ପାଇଗଲା ପରେ ମହତ୍ କାର୍ଯ୍ୟ କରିବେ। ପରମେଶ୍ୱରଙ୍କୁ ଜଣେ ଲୋକ ଦରକାର, ଜଣେ ଲୋକ, ଗୋଟିଏ ମୋଶା, ଗୋଟିଏ ଦାନିଏଲ, ଗୋଟିଏ ଯୋସେଫ, ଗୋଟିଏ ଦାଉଦ, ଗୋଟିଏ ପାଉଲ, ଗୋଟିଏ ପିତର। ପରମେଶ୍ୱରଙ୍କୁ ଜଣେ ଲୋକ ଦରକାର। ଆଉ ସେ ଜଣକୁ ପାଇଗଲା ପରେ ପରମେଶ୍ୱର ତାଙ୍କର କାର୍ଯ୍ୟକୁ ସେ ଦେଖାନ୍ତି, ପରମେଶ୍ୱର ତାଙ୍କ କାର୍ଯ୍ୟକୁ ସେ ପ୍ରକାଶ କରନ୍ତି। ଲେଖାଯାଉଛି, ଜଣେ ଲୋକକୁ ଖୋଜିଲେ। ଆଜି ସେ ମଧ୍ୟସ୍ଥ ବ୍ୟକ୍ତିର ଅଭାବ ଅଛି। ଆପଣ ସେ ମଧ୍ୟସ୍ଥ ବ୍ୟକ୍ତି ହେବେ କି? ଆମର ଚିନ୍ତା ଖାଲି ଆମର ସ୍ୱାସ୍ଥ୍ୟ, ଆମର ଘର, ଆମର ପିଲା। ଏହାର ଦେଶ ବିନଷ୍ଟ ହଉଛି, ସମ୍ପ୍ରଦାୟ ବିନଷ୍ଟ ହଉଛି, ଲୋକମାନେ ଅବାଟରେ ଯାଉଛନ୍ତି, ଲୋକମାନେ ପାପରେ ମନ୍ଦତାରେ ବିନଷ୍ଟ ହଉଛନ୍ତି। ଏବେ ଆଉ ଗୋଟେ ସମସ୍ୟା, କରୋନାରେ ତ ମରୁଛନ୍ତି ମରୁଛନ୍ତି, ଲୋକମାନେ ସୁଇସାଇଡ ହେଇ ମରୁଛନ୍ତି। ବାହାରେ କରୋନା, ଘରେ ସୁଇସାଇଡ। କାହିଁକି ସମସ୍ୟା? ଲୋକଙ୍କ ରୋଜଗାର ନାହିଁ, ସ୍ୱାମୀ ମଦ ପିଇ ଘରେ ଆସୁଛି, ପିଲାମାନଙ୍କ ଜବ୍ ଚାଲିଗଲାଣି, ଆବଶ୍ୟକତା ପୁରା ହେଇପାରୁନାହିଁ, ଘର ଭଡା ଦେଇ ପାରୁନାହାନ୍ତି, ଚଳି ପାରୁନାହାନ୍ତି, ସଂସ୍ଥାର ସାହାଯ୍ୟ ବନ୍ଦ ହେଇଗଲା, ଅନୁଷ୍ଠାନ ବନ୍ଦ ହେଇଗଲା, ବିଜନେସ ବନ୍ଦ ହେଇଗଲା। କଣ କରିବ? ଅଶାନ୍ତି, ଅଶାନ୍ତି, ଅଶାନ୍ତି। ଏବେ ଦେଖିବେ ପରିବାର ଗୁଡିକ ସହିତ ସୁଇସାଇଡ କରିବେ, ସେମିତିକା ଟାଇମ ଆସିଛି। କାରଣ ଶୈତାନର କାର୍ଯ୍ୟ ବଧ ଆଉ ବିନାଶ କରିବା। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଏଇ କଥା ବୁଝିବା ପାଇଁ ଜଣେ ବ୍ୟକ୍ତି ଆବଶ୍ୟକ।
ପରମେଶ୍ୱର ଜଣେ ବ୍ୟକ୍ତି ଖୋଜୁଛନ୍ତି। ଆଜି କୁହନ୍ତୁ, ହଁ ପ୍ରଭୁ, ମୁଁ ସେଇ ଜଣେ ବ୍ୟକ୍ତି ହେବା ପାଇଁ ଚାହେଁ, ମତେ ଦୟାକରି ଅନୁଗ୍ରହ କରନ୍ତୁ। ଯଦି ଆପଣ ଦେଖିବେ, ଯିହିଜିକଲ ତାର 22 ପର୍ବଟି ଖୋଲନ୍ତୁ। ଯିହିଜିକଲ 22 ତାର 29 ଆଉ 30 ପଦ ମୁଁ ପଢୁଛି। ଏଠାରେ ଲେଖାଯାଏ, ଦେଶସ୍ଥ ଲୋକମାନେ ଉପଦ୍ରବ କରିଅଛନ୍ତି, ଦେଶସ୍ଥ ଲୋକମାନେ ଉପଦ୍ରବ କରିଅଛନ୍ତି, ପରର ଦ୍ରବ୍ୟ ବଳପୂର୍ବକ ଅପହରଣ କରିଅଛନ୍ତି ଓ ସେମାନେ ଦରିଦ୍ର ଓ ଦୀନହୀନକୁ କ୍ଲେଶ ଦେଇଅଛନ୍ତି, ବିଦେଶୀ ପ୍ରତି ଅନ୍ୟାୟ ପୂର୍ବକ ଉପଦ୍ରବ କରିଅଛନ୍ତି। ପୁଣି ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ, ଏଥିପାଇଁ ଯେ ପ୍ରାଚୀର ଦୃଢ କରିପାରିବ ଓ ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ, ଏପରି ଏକ ପୁରୁଷ ଆମେ ଅନ୍ୱେଷଣ କଲୁ, ମାତ୍ର ଜଣେ ସୁଦ୍ଧା ପାଇଲୁ ନାହିଁ। ଏ ହେତୁ ଲେଖାଯାଇଛି, ଏଇଥିପାଇଁ ମୁଁ କ୍ରୋଧ ଢାଳିଦେଲି। କାହିଁକି? ଦେଶରେ ଉପଦ୍ରବ ଚାଲିଛି, ସବୁ କ୍ଷେତ୍ରରେ ଉପଦ୍ରବ ଚାଲିଛି, ଉପଦ୍ରବ ଉପରେ ଉପଦ୍ରବ, ଧାର୍ମିକ ସ୍ଥାନରେ ବି ଉପଦ୍ରବ ଚାଲିଛି। ଅଧାର୍ମିକ ମାନଙ୍କ ଛାଡ଼ନ୍ତୁ, ସେବା କାର୍ଯ୍ୟରେ ଉପଦ୍ରବ, ମଣ୍ଡଳୀ ମଧ୍ୟରେ ଉପଦ୍ରବ, କାର୍ଯ୍ୟକ୍ଷେତ୍ରରେ ଉପଦ୍ରବ, ବ୍ୟବସାୟ ବାଣିଜ୍ୟରେ ଉପଦ୍ରବ, ଉପଦ୍ରବ ଚାଲିଛି। ପରର ଦ୍ରବ୍ୟ ବଳପୂର୍ବକ ଅପହରଣ କରୁଛନ୍ତି, ଅନ୍ୟ ଜିନିଷ ପତ୍ରକୁ ମାଡ଼ି ବସିଛନ୍ତି। ଏବେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଡକାୟତି ବଢିବ, ଡକାୟତି ବଢିବ, ଲୋକ ପଇସା ନାହିଁ ଚଳିବା ପାଇଁ, ହଣାକଟା ବଢିବ। ତାପରେ ସେମାନେ ଦରିଦ୍ର ଦୀନହୀନକୁ କ୍ଲେଶ ଦେଇଅଛନ୍ତି। ବିଦେଶୀ ପ୍ରତି ଯେ ଲୋକ ପାଖରେ ଆଶ୍ରୟ ନେବାକୁ ଯାଉଛି, ତା ପ୍ରତି ଅନ୍ୟାୟ କରିଛନ୍ତି। ପ୍ରଭୁ କଣ କହୁଛନ୍ତି? ଏମାନଙ୍କ ସପକ୍ଷରେ, ଦେଶ ସପକ୍ଷରେ ମୁଁ ଜଣେ ପୁରୁଷକୁ ଅନ୍ୱେଷଣ କଲି, ମାତ୍ର ପାଇଲି ନାହିଁ। ମୋର ପ୍ରିୟମାନେ, ଆଜି ପରମେଶ୍ୱର ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିବା ପାଇଁ ଚାହାନ୍ତି। ତାଙ୍କ ଦ୍ୱାରା ସେ ଗୋଟେ ମହତ୍ କାର୍ଯ୍ୟ ସାଧନ କରିବା ପାଇଁ ଚାହାନ୍ତି ଜଣେ ବ୍ୟକ୍ତି। ଆଜି ଆପଣ ଫାଟ ସ୍ଥାନରେ ଠିଆ ହେବେ କି? ଆଜି ଯଦି ଆପଣ ଫାଟ ସ୍ଥାନରେ ଠିଆ ହେବେ, ଆପଣଙ୍କ ଦ୍ୱାରା ପରମେଶ୍ୱର ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିବେ। ଆଜି ପରମେଶ୍ୱର ମହତ୍ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେ ମହତ୍ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। କେବଳ ଜଣେ ବ୍ୟକ୍ତି ଆବଶ୍ୟକ କରୁଛନ୍ତି। ସେଇ ବ୍ୟକ୍ତି ଆପଣ ୟେସ୍ ଲର୍ଡ, ମୁଁ ବୋଲି କୁହନ୍ତୁ। ନିଜ ପାଇଁ ମାଗିବା ବନ୍ଦ କରିଦିଅନ୍ତୁ, ନିଜ ପାଇଁ କାନ୍ଦିବା ବନ୍ଦ କରିଦିଅନ୍ତୁ, ନିଜ ପାଇଁ ଚିନ୍ତା କରିବା ବନ୍ଦ କରିଦିଅନ୍ତୁ। ପ୍ରଭୁ ଆପଣଙ୍କ ପାଇଁ ଚିନ୍ତା କରିବେ। ଆପଣ ପ୍ରଭୁଙ୍କ ରାଜ୍ୟ ପାଇଁ, ଧାର୍ମିକତା ପାଇଁ ଚିନ୍ତା କରନ୍ତୁ, ବିନାଶ ପ୍ରାୟ ଲୋକମାନଙ୍କ ପାଇଁ ଚିନ୍ତା କରନ୍ତୁ। ପରମେଶ୍ୱର ମହତ୍ କାର୍ଯ୍ୟ କରିବେ। ଦେଖିବେ, ଜଣେ ଆବଶ୍ୟକ। ଯଦି ଯିରିମିୟ ତାର 5 ପର୍ବ ତାର 1 ପଦ ଦେଖିବେ, ଯିରିମିୟ 5 ପର୍ବ 1 ପଦ ଲେଖାଯାଉଛି, ତୁମେମାନେ ଯିରୂଶାଲମର ସଡ଼କର ଏଣେ ତେଣେ ଧାଇଁ ଦେଖ, ବୁଝ, ଆଉ ତହିଁର ଛକ ସ୍ଥାନରେ ଖୋଜ, ଯେବେ ନ୍ୟାୟଚାରୀ ଓ ସତ୍ୟ ଅନ୍ୱେଷଣକାରୀ ଏକ ଜଣ ପାଇପାର। କେତେ ଜଣ? ଏକ ଜଣ ପାଇପାର, ତେବେ ଆମ୍ଭେ ସେ ନଗରକୁ ରକ୍ଷା କରିବା। ଆଜି ଆପଣଙ୍କର ନଗର, ରାୟଗଡ଼ା ସହର, କଟକ ସହର, ବାଲେଶ୍ୱର ସହର, ଓଡ଼ିଶା, ଭାରତ ରକ୍ଷା ପ୍ରାପ୍ତ ହେବ। ଜଣେ ଲୋକ ପ୍ରଭୁ ଖୋଜୁଛନ୍ତି। ଆମେ ସେ ନଗରକୁ ରକ୍ଷା କରିବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ଏମିତି ସମସ୍ୟାରେ ବାସ କରୁଛୁ, ସବୁ ଡରି ଡରି ବଞ୍ଚୁଛନ୍ତି। ଆମର କୋରାପୁଟିଆ ଭାଷାରେ କହିଲେ ପୁଚାଙ୍ଗ ପୁଚାଙ୍ଗ ହେଇ ବଞ୍ଚୁଛନ୍ତି, ଡରୁଛନ୍ତି। ମାର୍କେଟ ଯିବାକୁ ଡର, ଘରେ ଥିଲେ ଡର, ଅଫିସ ଥିଲେ ଡର। ବିଶ୍ୱାସୀ ମାନେ ମଧ୍ୟ ଘରେ ପାଷ୍ଟର ପ୍ରଚାର ଡାକୁନାହାନ୍ତି, ଆଜ୍ଞା ଆସନ୍ତୁ ନା ଆଜ୍ଞା, ଯାହା ଦରକାର ଥିବ ପରେ ଦେଇଦେବୁ ସାହେବ, ଆସନ୍ତୁ। ସେମାନେ ଭାବୁଛନ୍ତି ଖାଲି ଦରକାର ପାଇଁ ଆସୁଛନ୍ତି। ନାଇଁ, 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 ପ୍ରଭୁଙ୍କ ଦାସ ମାନେ ଖାଲି ଦରକାର ପାଇଁ ଆସୁଛନ୍ତି ନାଇଁ, ଆପଣଙ୍କର ଦରକାର ଅଛି ପାଇଁ ଆସୁଛନ୍ତି। ସମସ୍ତଙ୍କୁ ଡର। ପ୍ରିୟ ଭାଇ ଭଉଣୀ ମାନେ, ସଂକ୍ରମଣ ବଢି ଚାଲିଛି। ଏବେ ଏ ଅଗଷ୍ଟ ଦ୍ୱିତୀୟ ସପ୍ତାହ ଭିତରେ ଆହୁରି ବଢିବ ବୋଲି କହୁଛନ୍ତି। ଉଥୁଥେଇ ବଢୁଛି, ପ୍ରତିଦିନ ବଢୁଛି। ଏପରି ସମୟରେ ସେମାନଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନାକାରୀ ଛଡା ଆହୁରି କେହି ନାହିଁ। ନିଜ ପାଇଁ, ପିଲା ପାଇଁ, ଘର ପାଇଁ ଭୁଲି ଯାଆନ୍ତୁ, ପ୍ରଭୁ ସେ ଚିନ୍ତା କରିବେ। ପ୍ରଭୁ ପଚାରିବେ, ତୋର ପାଇଁ ମାଗୁନୁ? ପ୍ରଭୁ ସେଇଟା ପାଇଁ ଆପଣ ଅଛନ୍ତି। ସେମାନଙ୍କ ପାଇଁ ମାଗିବା ଲୋକ କେହି ନାହିଁ ପ୍ରଭୁ, ସେ ପାଇଁ ମୁଁ ସେମାନଙ୍କ ପାଇଁ ମାଗୁଛି। ଆପଣ ତ ମୋର ଚିନ୍ତା ନ କରିବେ, ମୋର ପୁଅର ଯତ୍ନ ନେବେ। ମୋର ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ କେତେ ଥର ଗାଇଛୁ, ପ୍ରାର୍ଥନା ଜୀବନ ଦିଅ ହେ ପ୍ରଭୁ, ଶକ୍ତି ଦିଅ, ପ୍ରାର୍ଥନା ହିଁ ବଳ, ପ୍ରାର୍ଥନା ହିଁ ଜୟ, ପ୍ରାର୍ଥନା ଦ୍ଵାରା ହେବି ସର୍ବ ବିଜୟୀ, ପ୍ରାର୍ଥନା ଦ୍ଵାରା। କେତେ ଗୀତ ବୋଲି ସାରିଛୁ ମୋର ପ୍ରିୟ ମାନେ। ଆଜି ସେଇ ଜଣେ ବ୍ୟକ୍ତି ପ୍ରଭୁ ଖୋଜୁଛନ୍ତି, ଆପଣ ସେଇ ଜଣେ ବ୍ୟକ୍ତି ହେବେ। ଓ ମୋର ପ୍ରିୟ ମାନେ, ଆଜି ପରମେଶ୍ୱର ଆପଣଙ୍କ ଆଡକୁ ଅନେଇଛନ୍ତି, ମୋ ଆଡକୁ ଅନେଇଛନ୍ତି। ପରମେଶ୍ୱର ଆପଣଙ୍କୁ ମତେ ସ୍ପଷ୍ଟ ଭାବରେ କିଛି କହୁଛନ୍ତି, ପୁଅରେ, ଝିଅରେ, ମୁଁ ତତେ ଆବଶ୍ୟକ କରେ। ଆମେ ସେ ପଦ ସବୁବେଳେ ପଢୁ, ସେ ପଦ ପଢିକି ମୁଁ ସାରିବା ପାଇଁ ଚାହେଁ। ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦ ଲେଖାଯାଉଛି କଣ? ଯେବେ ଆମ୍ଭ ନାମରେ ବିଖ୍ୟାତ, ଆମେ ତାଙ୍କ ନାମରେ ବିଖ୍ୟାତ ଲୋକମାନେ, ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣା ମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ। କେମିତି ପ୍ରାର୍ଥନା କରିବେ? ନମ୍ର କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରିବେ ଓ ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା, ସେମାନଙ୍କ ପାପ କ୍ଷମା କରିବା, ସେମାନଙ୍କ ଦେଶ ସୁସ୍ଥ କରିବା। ଆଜି ଦେଶ ସୁସ୍ଥତା, ଦେଶ ସମୃଦ୍ଧି, ଦେଶ ପ୍ରଗତି, ଦେଶ ଉଦ୍ଧାରର ଚାବିକାଠି ଆମ ହାତରେ ଅଛି। କେବଳ ଆପଣ ଆଉ ମୁଁ, ଆମେ ଯଦି ଫାଟ ସ୍ଥାନରେ ଠିଆ ହେବା ପାଇଁ ଆଜି ସିଦ୍ଧାନ୍ତ ନେବା, ପରମେଶ୍ୱର ଆଜି ମହତ୍ କାର୍ଯ୍ୟ କରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଆଜି ଆମେ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା ପାଇଁ ଯିବା। ସମସ୍ତେ ଆଣ୍ଠୁରେ ଆସିବା, ଆସନ୍ତୁ। ସମସ୍ତେ ଆଣ୍ଠୁରେ ଯିବା, ସମସ୍ତେ ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ କରିବା ପାଇଁ ଯିବା। ଆଜି ପରମେଶ୍ୱର ଏ ସୌଭାଗ୍ୟ ଦେଇଛନ୍ତି, ଏ ସୁନ୍ଦର ସୌଭାଗ୍ୟ, ଏ ସୁନ୍ଦର ଅବକାଶ ଆପଣଙ୍କୁ ମତେ ଦେଇଛନ୍ତି। ପ୍ରଭୁ କହୁଛନ୍ତି, ମାଗ, ଆମେ ତୁମକୁ ଦେବା। ଓ ମୋର ପ୍ରିୟ ମାନେ, ଆପଣ ଯେତେବେଳେ ମାଗିବେ, ପରମେଶ୍ୱର ସାମାନ୍ୟ ଶକ୍ତିର କାର୍ଯ୍ୟ କରିବେ। ମାଗ, ଯାହା ଦେଖି ନାହିଁ, ଯାହା ଶୁଣିନା, ଏପରି ମହାନ କାର୍ଯ୍ୟ ଆପଣଙ୍କ ପାଇଁ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଅଜ୍ଞାତ ମହତ ଦୁଷ୍କର ବିଷୟ ମାନ ସେ ଆପଣଙ୍କ ପାଇଁ କରିବେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ସମର୍ପିତ ହେଇଯାଆନ୍ତୁ। ଛୋଟ ଛୋଟ ବିଷୟ ପାଇଁ ନାହିଁ, ବଡ ବଡ ବିଷୟ ପାଇଁ ମାଗନ୍ତୁ। ଗୋଟେ ଗାଁ ମାଗନ୍ତୁ, ଗୋଟେ ସହର ମାଗନ୍ତୁ, ଦେଶର ପରିବର୍ତ୍ତନ ପାଇଁ ପ୍ରାର୍ଥନା କରନ୍ତୁ, ଉଦ୍ଧାର ପାଇଁ ପ୍ରାର୍ଥନା କରନ୍ତୁ। ପରମେଶ୍ୱର ତାହା କରିବା ପାଇଁ ସେ ପ୍ରତିଶ୍ରୁତି ଦେଉଛନ୍ତି। କେବଳ ପ୍ରତିବନ୍ଧକ କଣ ତା ଦେଖିବା ଦରକାର। ମୁଁ ଆପଣଙ୍କୁ ପାଞ୍ଚଟି ପ୍ରତିବନ୍ଧକ କହିଲି। କିଛି ଗୁପ୍ତ ପାପ ଅଛି କି? ଅସ୍ୱୀକୃତ ପାପ ଅଛି କି? ଅବିଶ୍ୱାସ, ସନ୍ଦେହ ଅଛି କି? କାହାକୁ କ୍ଷମା ଦେଇନାହାନ୍ତି କି? ସ୍ୱାର୍ଥରେ କିଛି ମାଗୁଛନ୍ତି କି? ଆସୁ, ସମର୍ପିତ ହେଇଯାଉ। କହୁ ଆଜି ପ୍ରଭୁକୁ, ପ୍ରଭୁ, ମୁଁ ଅଛି ରାଜା। ପରମେଶ୍ୱର ଜଣେ ଲୋକକୁ ଖୋଜୁଛନ୍ତି, ଯାହା ଦ୍ୱାରା ସେ ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଶୈତାନ କାହାରିକୁ ଡରେ ନାହିଁ, କେବଳ ଗୋଟେ ପ୍ରାର୍ଥନାକାରୀ ଲୋକକୁ ଡରେ। ସେ ପ୍ରାର୍ଥନାର ଯୋଦ୍ଧାମାନଙ୍କୁ ଡରେ। When we pray, something happen. ଆମେ ପ୍ରାର୍ଥନା କଲେ ପରମେଶ୍ୱର କାର୍ଯ୍ୟ କରନ୍ତି, ପରମେଶ୍ୱର କାର୍ଯ୍ୟ କରନ୍ତି, ଦୂତମାନଙ୍କୁ ପଠାନ୍ତି, ମନୁଷ୍ୟମାନଙ୍କୁ ପରିବର୍ତ୍ତନ କରନ୍ତି, ପରିସ୍ଥିତିକୁ ପରିବର୍ତ୍ତନ କରନ୍ତି, ରୋଗ ସୁସ୍ଥ କରନ୍ତି, ପ୍ରତିବନ୍ଧକ ଏଡ଼ାଇ ଦିଅନ୍ତି। Because of our prayer. ଆମର ସାଧାରଣ ପ୍ରାର୍ଥନା ଅସାଧାରଣ କାର୍ଯ୍ୟ କରିଥାଏ। ମୋର ପ୍ରିୟ ଭାଇମାନେ, ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, ଆଣ୍ଠୁରେ ଥିବା ସମୟରେ ସ୍ୱୀକାର କରିଦିଅନ୍ତୁ। ପ୍ରଭୁକୁ କହିଦିଅନ୍ତୁ, ପ୍ରଭୁ, ମତେ ଶକ୍ତି ଦିଅ, ମତେ ଶକ୍ତିରେ ପରିପୂର୍ଣ୍ଣ କର, ମତେ ଆତ୍ମାରେ ପରିପୂର୍ଣ୍ଣ କର, ମତେ ଅଭିଷେକ କର ପ୍ରଭୁ, ମତେ ପ୍ରାର୍ଥନାର ଯୋଦ୍ଧା କର, ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର, ବୁଝାଇବା ପାଇଁ ସାହାଯ୍ୟ କର, ମତେ ପ୍ରସ୍ତୁତ କର ରାଜା। ଏବେ ସମୟ ଆସିଛି ଆହାର ଅପେକ୍ଷା ପରମେଶ୍ୱରଙ୍କ ମୁଖର ବାକ୍ୟ ସଞ୍ଚୟ କରିବା ପାଇଁ। ଭାଇ କହୁଥିଲେ, ଅନଲାଇନ ସେବା ଚାଲିବା ଦ୍ଵାରା ଶିକ୍ଷା ଯେତେ ଚାଲିଛି, ଭ୍ରାନ୍ତ ଶିକ୍ଷା ସେତିକି ଚାଲିଛି ଜୋରରେ। ତାକୁ ଆମେ ବନ୍ଦ କରିପାରିବା ନାହିଁ। ଅନଲାଇନକୁ ଆମେ ବନ୍ଦ କରିପାରିବା ନାହିଁ। ଆମେ ପ୍ରାର୍ଥନା କରିପାରିବା, ସେମାନଙ୍କ ମୁଖ ବନ୍ଦ କରିବା ପାଇଁ ପ୍ରାର୍ଥନା କରିପାରିବା। ହେ ମୋର ପ୍ରିୟ ମାନେ, ହେ ପ୍ରଭୁଙ୍କର ଦାସ ଦାସୀ ମାନେ, ହେ ପ୍ରଭୁଙ୍କର ସେବାରେ ରହିଥିବା ବିଶ୍ୱସ୍ତ ସେବକ ମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କୁ ଆବଶ୍ୟକ କରୁଛନ୍ତି ଆଉ ଦୁଇ ଗୁଣ ଅଭିଷେକରେ ବ୍ୟବହାର କରିବା ପାଇଁ, ସାମର୍ଥ୍ୟରେ ବ୍ୟବହାର କରିବା ପାଇଁ, ତେଜରେ ବ୍ୟବହାର କରିବା ପାଇଁ, ଆପଣଙ୍କ ସହିତ ତାଙ୍କର ମହିମା ପ୍ରକାଶ କରିବା ପାଇଁ ସେ ଆପଣଙ୍କୁ ଚାହୁଁଛନ୍ତି। ଆପଣଙ୍କର କଣ୍ଠ ପ୍ରଭୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନକୁ ପ୍ରଭୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଫାଟ ସ୍ଥାନରେ ଆସିଯାଆନ୍ତୁ, ଫାଟ ସ୍ଥାନରେ ଆସିଯାଆନ୍ତୁ। ପ୍ରଭୁକୁ କୁହନ୍ତୁ, ପ୍ରଭୁ, ମୁଁ ଅଛି ରାଜା। ଓ ମୋର ପ୍ରିୟ ଭାଇ ମାନେ, ଆପଣଙ୍କ ପ୍ରାର୍ଥନା ଦ୍ଵାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ହେବ, ପରିସ୍ଥିତି ପରିବର୍ତ୍ତନ ହେବ, ଦେଶ ପରିବର୍ତ୍ତନ ହେବ, ମଣିଷ ପରିବର୍ତ୍ତନ ହେବ, ଅସମ୍ଭବ କାର୍ଯ୍ୟ ସବୁ ସମ୍ଭବ ହେବ। ଆଉ ପ୍ରଭୁ ତାହା କରିବେ। ପ୍ରଭୁ ତାହା କରିବା ପାଇଁ ଯାଉଛନ୍ତି। ଆସନ୍ତୁ ସମର୍ପିତ ହେଇଯିବା। ଯଦି ପ୍ରଭୁ ଆମ ଜୀବନରେ କୌଣସି ପାପ ମନ୍ଦତା ଦେଖାଉଛନ୍ତି, ଆମେ ମୋର ପ୍ରିୟମାନେ ରଖିବା ନାହିଁ। ଗୋଟେ ଛୋଟ ପାପ ଆପଣଙ୍କ ସେବାକୁ ନଷ୍ଟ କରିଦେବ। ଗୋଟେ ଛୋଟ ପାପ ଆପଣଙ୍କ ମଣ୍ଡଳୀକୁ ନଷ୍ଟ କରିଦେବ। ଗୋଟେ ଛୋଟ ପାପ ଆପଣଙ୍କ ଅଭିଷେକକୁ ନେଇଯିବ। ଗୋଟେ ଛୋଟ ପାପ ପ୍ରଭୁ ଆପଣଙ୍କୁ ବିତାଡ଼ିତ କରିଦେବେ। Yes Lord. ଓ ମୋର ଭାଇମାନେ, ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ପରମେଶ୍ୱର ଜଣେ ବ୍ୟକ୍ତି ଖୋଜୁଛନ୍ତି। ଆଣ୍ଠୁରେ ଥିବା ଲୋକ, ବିଳାପ ସହିତ ରହିବା ଲୋକ, ଅଶ୍ରୁପାତ ସହିତ ରହିବା ଲୋକ, ପରମେଶ୍ୱରଙ୍କ ସାମ୍ନାରେ ଠିଆ ହେବା ଲୋକ, ଜଣେ ଲୋକକୁ ପ୍ରଭୁ ଖୋଜୁଛନ୍ତି। ଆଜି ଆପଣ କୁହନ୍ତୁ, ପ୍ରଭୁ ମୁଁ ଅଛି ରାଜା, ଆପଣଙ୍କ ନଗର ରକ୍ଷା ପାଇଯିବ। Yes Lord, yes Lord, yes Lord. ପ୍ରଭୁ, ଆମମାନଙ୍କୁ ଦୟା କର, ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆମମାନଙ୍କ ଜୀବନର ପ୍ରତିଟି ବିଷୟ ଆପଣ ଜାଣନ୍ତି ପ୍ରଭୁ। ଆଜି ଯେତେ ଜଣ ପ୍ରଭୁ ଆମେ ଆପଣଙ୍କ ସମ୍ମୁଖରେ ଆସିଛୁ ପିତା, ଆମର ପ୍ରତିଟି ଅଧ୍ୟାୟ ଆପଣ ଜାଣନ୍ତି। Lord, help us, Lord. ପ୍ରଭୁ, ଆମ ଜୀବନରେ ଯଦି କୌଣସି ପାପ ଅଛି, କୌଣସି ମନ୍ଦତା ଅଛି ପ୍ରଭୁ, ଆପଣଙ୍କ ଆତ୍ମାଙ୍କ ଦ୍ୱାରା ଦେଖାଇ ଦିଅ ପ୍ରଭୁ। ତାହା ଯେପରି ପରିତ୍ୟାଗ କରି ଆପଣଙ୍କ ଶକ୍ତି ସାମର୍ଥ୍ୟରେ ପୁଣି ଥରେ ଆମେ ଅଭିଷେକ ହେଇଯିବ ପ୍ରଭୁ, ଆହୁରି ବ୍ୟବହାର ହେଇପାରିବ। ଆମମାନଙ୍କୁ ଅନୁଗ୍ରହ କର ରାଜା। ଦୟା କର, ଦୟା କର, ଦୟା କର, ଦୟା କର ପ୍ରଭୁ। ଓ କରୁଣାମୟ ପରମେଶ୍ୱର, ଦୟା କର। ଭାଇମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରନ୍ତୁ, ପ୍ରଭୁଙ୍କ ଆଡ଼କୁ ଆସି ଯାଆନ୍ତୁ। ପରମେଶ୍ୱର ଆଜି ଗୋଟେ